ରାମାୟଣର ରାମ ଆଜି ଦେବେ ଅଗ୍ନି ପରୀକ୍ଷା।
ଅଗ୍ନି ପରୀକ୍ଷା ନୁହେଁ ମା, ଅଗ୍ନି ପରୀକ୍ଷା ନୁହେଁ, ଏ ପରା ଲୁହରେ ଲେଖା ମୋ କପାଳ ରେଖା।
ବହୁତ ଦୁଃଖ ହବ।
ସେ ସିନା ପାଟି ଖୋଲି କିଛି ମାନିବନି, ମନରେ ମତେ ବହୁତ ଗାଳି ଦବ।
ତାହେଲେ ହିନ୍ଦୁ ଧର୍ମ ଯାହା ସବୁ ପରମ୍ପରା ଅଛି, ସେ କଥା ମୁଁ ତୁଲାଇବାକୁ ପଡ଼ିବି।
ଏ ଭାଇ, ଏ ଅମଣିଷ ସ୍ୱାମୀ ନାଁରେ ଆଜି ମୁଁ ତମକୁ
ଫୁଲ ପାତ ନେଇ
ତମେ ତମରି ଆଖି ଆଗରେ ମତେ ବିଧବା କରିଦଉଛନ୍ତି। ଆରେ ତମେ ସେମାନଙ୍କୁ ମନା କର, ମନା କର ସେମାନଙ୍କୁ। ମୁଁ ବିଧବା ହେବିନି, ବିଧବା ହେବିନି, ମୁଁ ବିଧବା ହେବିନି।
ବିଧବା ହବ।
ପଥର ଉପରେ ଯେତେ ମୁଣ୍ଡ ବାଡ଼େଇଲେ ବି ପଥର କଣ ସେ ଆଘାତକୁ ବୁଝିପାରେ? ଠିକ ସେମିତି, ଠିକ ସେମିତି ତମେ ମୋ ପାଖରେ ଯେତେ କାକୁତି ମିନତି ହେଲେ ମଧ୍ୟ ମୁଁ କଣ କାହାର କିଛି କରିପାରିବି?
ସେଦିନ ମୁଁ ତମକୁ କହିଥିଲି ମୁଁ ଗୋଟେ ଉପାସୀ କନ୍ୟା। ସ୍ୱାମୀ, ଶଙ୍ଖା, ସିନ୍ଦୁର ଏସବୁ ହଉଛି ମୋ ପାଇଁ ସାତ ସପନ। ମାନିଲନି ମୋ କଥା, ଜମା ଶୁଣିଲନି। ଥରେ ସ୍ୱପ୍ନ ଦେଖି ତମେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇଦେଲ, ଆଉ ଆଜି କହୁଛ ଶଙ୍ଖା ସିନ୍ଦୁର କାଢିଦେଇ ବିଧବା ହେଇଯା।
ସମୟ ସବୁ ସେଇ ସମୟର ଖେଳ ତୁଳସୀ। ଆରେ ତମେ ଏତିକିରେ ଡରି ଯାଉଛ? ଚାଲିବା ପାଇଁ ପରା ଅନେକ ବାଟ ବାକି ଅଛି। ତମେ ସ୍ତ୍ରୀ ହିସାବରେ ମୋର କଣ ଏତିକି ଟିକେ କାମ କରିପାରିବନି? ମାତ୍ର ଏକ ବର୍ଷ, ମାତ୍ର ଏକ ବର୍ଷ ପାଇଁ ମୁଁ ଫେରି ଆସିଲେ ପୁଣି ତମକୁ ଶଙ୍ଖା ସିନ୍ଦୁର ପିନ୍ଧାଇ ସଧବା ସଜେଇ ଦେବି, ସଧବା।
ହେ ଭଗବାନ, ଏ ତମର ଇଏ କି ଅଗ୍ନି ପରୀକ୍ଷା ପ୍ରଭୁ, ଏ ତମର ଇଏ କି ଅଗ୍ନି ପରୀକ୍ଷା।
ଆରେ ଡେରି କରନା ଭାଇ।
ନାଇଁ ତୁଳସୀ,
ଆରେ ଡେରି କରନା ଭାଇ, ଧୀରେ ଧୀରେ ସନ୍ଧ୍ୟା ହେବାକୁ ବସିଲାଣି, ଆଉ ଆମେ ସମସ୍ତେ ମଡ଼ ଛୁଆଁ। ଚାଲ ଗାଧେଇ ପାଧେଇ ଘରକୁ ଯିବା। ଆସ ଆସ।
ଏ ତୁଳସୀ, ଏଇଟା ଅଗ୍ନି ପରୀକ୍ଷା ନୁହେଁ। ଆରେ ଏଇଟା ଅଗ୍ନି ପରୀକ୍ଷା ନୁହେଁ, ଏଇଟା ପରା ଲୁହରେ ଲେଖା ମୋ କପାଳ ରେଖା।
ଦେଖା ତ ହାତ। ତ୍ରିଶୂଳ, ତୁ ତ ମୋର ଜଗା ଭାଇ।
ଆରେ ଦେଖ ତ, ହାତରେ ସେ ତ୍ରିଶୂଳ ଚିହ୍ନ ଆଉ ତଳେ ଲେଖା ଅଛି ମୁନା। ଆରେ ତୁ ମୋର ମୁନା ନୁହେଁ ତ?
ମୁଁ ମୁନା, ଜଗା ପଣ୍ଡାର ସାନ ପୁଅ ମୁନା ପଣ୍ଡା।
ଆରେ ମୁଁ ପରା ତୋର ସେଇ କୁନା ଭାଇ। ତତେ ଆଉ କୁନିକି ମୁଁ ବହୁତ ଖୋଜିଛି ରେ, ହେଲେ ନିରାଶ ହେଇଛି। ଏମିତି ଏଇ ମୁହୂର୍ତ୍ତରେ ତତେ ଦେଖିବି ବୋଲି ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ରେ ମୁନା।
ଭାଇ, ତୋର ଏଇ କି ବେଶ ଭାଇ?
ଶୁଣିବୁ ଶୁଣିବୁ? ତାହେଲେ ଶୁଣ।
ଠିକ ଅଛି ଭାଇ, ତୁ ଆଜିଠୁ ଏଇଠି ରହିବୁ।
ସ୍ୱାମୀ,
ପ୍ରଭୁ, ତମକୁ କଣ କହି ଶୁଭିଲାନି? ଯାହା ହେଲେ ବି ସେ ଆମ ଘରର ଅତିଥି, ତମେ ତାଙ୍କ ପାଦ ଛୁଇଁ ପ୍ରଣାମ କର। ମୁଁ ପ୍ଲିଜ ଓବେ my order.
ଆଉ ଏଟା ଅକଲ ବଡ ଘରର ଅଛନ୍ତି, ସେଥିରେ ପୁଣି ଏତେ ବଡ ବାବୁ ଗୋଟେ ଭିକାରୀର ପାଦ ଧରି ନେଲେ ତାଙ୍କ ଇଜ୍ଜତ ଉପରେ ହାମା କରିବେନି କଣ? ଅଙ୍କଲ, ମୁଁ ଠିକ କହିନା?
ବେଶୀ କଥା କହୁଛୁ, ଏଡ଼ିକି ପକେଟ ପିଲା, ବେଶୀ କଥା କହୁଛୁ। ଆଚ୍ଛା ମା ପ୍ରୀତି,
ଡାଡି,
ଏ ମା ଝିଅ ପୁଅ ଦି ଜଣ ରହିଲେ, ତାଙ୍କୁ ଖାଇବା ପାଇଁ ଦେଇ ରଖିଥିବୁ। ତାଙ୍କ ସେବାରେ କେବେ ବି ଅବହେଳା ନୁହେଁ, କାରଣ ସେ ମୋର ଗେଷ୍ଟ ନୁହଁ, ସେ ମୋର ପର୍ସନାଲ ଗେଷ୍ଟ। ମୁଁ ଆସୁଛି ରେ ମା, ତାଙ୍କ ଦେହ ପା ନଉଛି।
ଠିକ ଅଛି ଡାଡି। ଭଉଣୀ, ଆଙ୍କ କଥା ଆଦୌ ଧରିବନି, ସେ ସବୁବେଳେ ସେମିତି। ତମ ସହିତ ଥରୁଟେ ମିଶିଗଲା ପରେ ସେ ଆଉ ତମକୁ ଏ ଘରେ ଜମା ବି ଯିବାକୁ ଦେବେନି।
ହଁ, ତାଙ୍କ କଥାବାର୍ତ୍ତାରୁ ତ ଠିକ ସେ ଜଣାପଡୁଛି। ତା ଛଡା ମୁଁ ହଉଛି ଗୋଟେ ଭିକାରୁଣୀ। ମୁଁ ଯଦି ପରଲୋକଙ୍କ କଥା ଧରିବି, ତାହେଲେ ମୁଁ କଣ ପେଟ ପୋଷି ପାରିବି ମା?
ତମେ ଗୋଟେ କାମ କର, ଆସ ଗାଧୁଆ ପାଧୁଆ କରିଦେଇ ନୂଆ ଲୁଗାଟା ପିନ୍ଧି ପକେଇବ, ଖାଇ ପିଇକି ଟିକେ ରେଷ୍ଟ ନେଇଯାଅ, ତାପରେ ଆମେ ଯାଇ ଗପିବା। ତମେ ଆସ, ମୁଁ ଭିତରେ ଅପେକ୍ଷା କରିଛି।
ଆରେ ତମେ ମାନେ ମତେ କୋଉଠି ବି ଶାନ୍ତିରେ ବଞ୍ଚେଇବ।
ନାଇଁ ନାଇଁ ପ୍ରଭୁ, ତୁମେ ସେମିତି କୁହନି। ଆମେ ତମ ସଂସାରରେ ଝଡ଼ ସୃଷ୍ଟି କରିବାକୁ
ଆସିନ, ଝଡ଼ ସୃଷ୍ଟି କରିବାକୁ ଆସିନ, ତାହେଲେ କୁଆଡେ ଆଇଛ? ହଁ, କୁଆଡେ ଆସିଛ? ଆରେ ଯଦି ପେଟକୁ ଦି ମୁଠା ଦାନା ଯୋଗେଇ ପାରୁନ, ତାହେଲେ କୋଉ କୂଅ ପୋଖରୀ ଦେଖିକି କି ଟ୍ରେନ ଲାଇନ ଦେଖିକି ଆତ୍ମହତ୍ୟା କରିଦଉଛ।
ଆଉ ଦାଦା, ଧୀରେ ଧୀରେ ତୁମେ କଥା କହିବା ଶିଖିଗଲଣି। ହଁ, କହିବନି କାହିଁକି? ମୋ ବାପାଙ୍କ ଜାଗା ତୁମ ଜାଗା ଆଜି ରକ୍ତ ଭଳି ବଗୁଛି। ମୋ ବାପାଙ୍କ ଆଜି ଇଞ୍ଜିନିୟର ହେଇଗଲ, ମୁଣ୍ଡକୁ ହାତ ପାଇଗଲା, ମୁହଁଟା ଉପରକୁ ହେଇଗଲା। ତଳ ମଣିଷଟାକୁ ଚିହ୍ନିବ କେମିତି?
ଏ ରାଜା, ଆରେ ସେ ପରା ତୋ ଦାଦା। ଦାଦାଙ୍କୁ କଣ ଏମିତି କୁହନ୍ତି? ଦାଦାଙ୍କୁ କ୍ଷମା ମାଗ।
ନା, ଯାହା ପାଖରେ ମାନବିକତା ନାହିଁ, ସେ ନିଜ ଲୋକଙ୍କୁ ଦେଖି ଅଜଣା କରି ବ୍ୟବହାର କରେ, ସେମିତି ଲୋକକୁ ମୁଁ କ୍ଷମା ମାଗି ଚାଲିବିନି।
କଣ କହିଲୁ? ମୁଁ ଗୋଟେ ମଣିଷ?
ହଁ, ତୁମେ ଜଣେ ମଣିଷ।
ମୋ କଥା ଟିକେ
You nonsense!
ଆରେ ତମେ ମୋ ଉପରକୁ ହାତ ଉଠେଇ ପାରିବ?
ହଁ, ତମ କର୍ମ ପାଇଁ ମୁଁ ତୁମ ହାତରେ ନୁହଁ ଚପଲରେ ମାରିବା କଥା। ତମେ ଖାଲି ମୋ ସ୍ୱାମୀ ହେଇଗଲ ବୋଲି।
ଥାଉ ଥାଉ ଭଉଣୀ, ତମେ ତାକୁ କିଛି କୁହନି। ମୋ କପାଳଟା ପୁରା ଲୁହରେ ଲେଖା ହେଇଛି। କିଛି କୁହନି ତାକୁ। ମୁଁ ଏଠି କାହିଁକି ରହିବି? କଣ ପାଇଁ ରହିବି ଏଠି? ମୁଁ ମୋ ରାଜାକୁ ନେଇ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ନାଇଁ ଭଉଣୀ, ନାଇଁ, ତମେ ଏଇଠି ରହିବ, ଏଇ ଘରେ ରହିବ।
ନାଇଁ, ଏ ଘରେ ମୁଁ ଜମା ରହିବିନି, ଜମା ରହିବିନି। ମୁଁ ମୋ ପୁଅକୁ ନେଇ ମୁଁ ଏ ଘର ଛାଡ଼ି ଚାଲିଯିବି ଭଉଣୀ।
ମୋ ପ୍ରେମିକାର ଖୁସି ପାଇଁ ମୁଁ ଫାଶୀ ଖୁଣ୍ଟକୁ ଆପଣାଇ ନେବି।
କଣ?